ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଫିସ ଆଗରେ ସୋମବାର ଦିନ ଟେଣ୍ଟେଇ ଗ୍ରାମବାସୀ ଧାରଣାରେ ବସିଥିଲେ। ଏକ ପୋଖରୀ ପୁନରୁଦ୍ଧାର କାମ ପାଇଁ କାର୍ଯ୍ୟାଦେଶ ପାଇ କାମ ସାରିବା ପରେ ମଧ୍ୟ ବିଲ୍ ପାସ୍ ହେଉନଥିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଥିଲା। ସୂଚନା ଅନୁସାରେ, ଟେଣ୍ଟେଇ ଗ୍ରାମର 5 ନମ୍ବର ୱାର୍ଡରେ ଥିବା ଏକ ପୋଖରୀର ପୁନରୁଦ୍ଧାର ପାଇଁ 2018-19 ଆର୍ଥିକ ବର୍ଷରେ 50,000 ଟଙ୍କାର ଅନୁଦାନ ଆସିଥିଲା। ଗ୍ରାମବାସୀମାନେ ମିଳିମିଶି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଲ୍ ପାସ୍ ହୋଇନାହିଁ। ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗ୍ରାମବାସୀମାନେ ଶେଷରେ ନ୍ୟାୟ ପାଇବା ପାଇଁ ଧାରଣା ଦେଇଥିଲେ।
ଖାଇବା ପାଇଁ ବା ସବୁ ଖାଇବା ପାଇଁ ପଳେଇ। ଅରୁଣ ମହାନ୍ତି ଆଉ କିଏ? ଅରୁଣ ମହାନ୍ତି ଆଉ କିଏ? ପୂରଣ ହଉ, ପୂରଣ ହଉ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ପ୍ରଫୁଲ୍ଲ ମହାନ୍ତି ଆଉ କିଏ? ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଅରୁଣ ମହାନ୍ତି ଆଉ କିଏ? ଅରୁଣ ମହାନ୍ତି ଆଉ କିଏ? ଅରୁଣ ମହାନ୍ତି ଆଉ କିଏ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।